ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2021 ମସିହା ଅକ୍ଟୋବର ମାସରେ କର୍କଟ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ଆସନ୍ତୁ ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି ସର୍ବପ୍ରଥମେ ଜାଣିବା। ରବି ମାସ ଆରମ୍ଭରୁ ତୃତୀୟ ସ୍ଥାନରେ ଚଳନ କରିବେ ଏବଂ ଅକ୍ଟୋବର ମାସ 17 ତାରିଖ ଠାରୁ ଚତୁର୍ଥ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ତୃତୀୟ ସ୍ଥାନରେ ଚଳନ କରିବେ ଏବଂ 22 ତାରିଖ ଠାରୁ ସେ ଚତୁର୍ଥ ସ୍ଥାନରେ ଚଳନ କରିବେ। ଶୁକ୍ର 2 ତାରିଖ ଠାରୁ ପଞ୍ଚମ ସ୍ଥାନରେ 30 ତାରିଖ ପର୍ଯ୍ୟନ୍ତ ଚଳନ କରିବେ। ବୁଧ ତୃତୀୟ ସ୍ଥାନରେ 2 ତାରିଖ ଠାରୁ ପ୍ରାୟତଃ ମାସ ସାରା ଚଳନ କରିବେ। ବୃହସ୍ପତି ଓ ଶନି ମାସ ସାରା ସପ୍ତମ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ପଞ୍ଚମ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏବେ ଆସନ୍ତୁ ମାସିକ ରାଶିଫଳର ସ୍ଥିତି କିପରି ରହିବ ସେ ବିଷୟରେ ଜାଣିବା। ଏ ମାସରେ ଅନେକ ଗୁଡ଼ିଏ ଗ୍ରହ ଆପଣଙ୍କ ରାଶି ପାଇଁ ଶୁଭ ଫଳ ପ୍ରଦାନ କରିବେ, କାରଣ ବୃହସ୍ପତି ଶୁଭରେ ରହୁଛନ୍ତି ଏବଂ ମଙ୍ଗଳ, ରବି ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ଆପଣଙ୍କ ରାଶି ପାଇଁ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। ବୁଧ ମଧ୍ୟ ସ୍ୱସ୍ଥାନରେ ରହୁଛନ୍ତି। ପଞ୍ଚମରେ ଶୁକ୍ରଙ୍କର ଅବସ୍ଥାନ ଅନେକ କ୍ଷେତ୍ରରେ ଆପଣଙ୍କର ପରିବର୍ତ୍ତନ ଆଣିବାର ଯୋଗ ଗୁଡ଼ିକ ରହିଛି। ସେ ବିଷୟରେ ଆମେ ଆଗକୁ ଜାଣିବା। ଆସନ୍ତୁ ଜାଣିବା ସର୍ବପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟର ଦିଗ କିପରି ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି ପ୍ରାୟତଃ 11 ତାରିଖ ଠାରୁ ରହିବ, କାରଣ ଶନିଙ୍କର ବକ୍ରି ଅବସ୍ଥା ପ୍ରାୟତଃ 11 ତାରିଖ ଠାରୁ ସରିଯିବ। ଶନି ମାର୍ଗୀ ଅବସ୍ଥାରେ ଆସିବେ। ଶାରୀରିକ ପୀଡ଼ାରୁ ଆପଣଙ୍କୁ କିଛି ମୁକ୍ତି ମିଳିବାର ସମ୍ଭାବନା ରହିଛି। ମାନସିକ ସ୍ତରରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଯେଉଁମାନଙ୍କର ହୃଦରୋଗ ରହିଛି, ସେମାନେ ଟିକେ ଅଧିକ ଯତ୍ନବାନ ହେବେ। ଏହା ସହିତ ସାମାନ୍ୟ ହାଡ଼ ଗୋଡ଼ ସମୟ ସମୟ ଦରଜ ହେବା, ଏସବୁ ପରିସ୍ଥିତି ପ୍ରାୟତଃ ଅନେକ ସମୟରେ ଦେଖାଯିବ। ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ସମୟ ଦେଖିବା, ପ୍ରାୟତଃ ଅନୁକୂଳ ରହିବ। ଆପଣ ଯଦି ନୂତନ ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ମାସଟି ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଖାଦ୍ୟପେୟ ପ୍ରତି ଯତ୍ନ ନିଅନ୍ତୁ, ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ, ଦେଖିବେ ଆପଣଙ୍କୁ ସୁଖ ଭୋଗ ହେବ। ଏ ମାସରେ ସନ୍ତାନ ସୁଖ ଆପଣଙ୍କୁ ମାସର ପ୍ରଥମାର୍ଦ୍ଧରେ ପ୍ରାପ୍ତି ହେବାର ଯୋଗ ରହିଛି। ମାଙ୍କର ସ୍ୱାସ୍ଥ୍ୟର ସ୍ଥିତି ଯଦି ଦେଖିବା, ମାସର ଦ୍ୱିତୀୟାର୍ଦ୍ଧରେ ସାମାନ୍ୟତମ ରୋଗ ବୃଦ୍ଧି ହେବାର ସମ୍ଭାବନା ରହିଥିବାରୁ ମାଙ୍କର ସ୍ୱାସ୍ଥ୍ୟର ଯତ୍ନ ଆପଣ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ନେବା ଉଚିତ। ପିତାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ମାସର ପ୍ରଥମାର୍ଦ୍ଧରେ ସାମାନ୍ୟତମ ଶାରୀରିକ ପୀଡ଼ା ସେ ଅନୁଭବ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆର୍ଥିକ କ୍ଷେତ୍ର, ଆପଣଙ୍କର ବ୍ୟବସାୟ ବାଣିଜ୍ୟ, କର୍ମକ୍ଷେତ୍ର ଏବଂ ଚାକିରିମୟ ଜୀବନ କିପରି ରହିବ। ଆର୍ଥିକ କ୍ଷେତ୍ରରେ ଯଦି ଦେଖିବା, ବିଶେଷ କରି ଆପଣଙ୍କର ଏକାଦଶରେ ରାହୁଙ୍କର ଅବସ୍ଥାନ, ବୃହସ୍ପତିଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ ଏବଂ ପଞ୍ଚମ ସ୍ଥାନରେ ଶୁକ୍ରଙ୍କର ଅବସ୍ଥାନ ରହୁଥିବାରୁ ରୋଜଗାର ବଢ଼ିବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି, କାରଣ ବୃହସ୍ପତିଙ୍କର ସମ୍ପୂର୍ଣ୍ଣ ରୂପେ ପ୍ରଭାବ ଏକାଦଶ ସ୍ଥାନକୁ ରହୁଛି। ଶୁକ୍ରଙ୍କର ସମ୍ପୂର୍ଣ୍ଣ ରୂପେ ପ୍ରଭାବ ମଧ୍ୟ ଏକାଦଶ ସ୍ଥାନକୁ ରହୁଥିବାରୁ ପୂର୍ବ ଅପେକ୍ଷା ଆୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ କାର୍ଯ୍ୟଗୁଡ଼ିକ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ମଧ୍ୟ କିଛି ନା କିଛି ଶୁଭ ଖବର ଆଣିପାରେ। ଏ ମାସରେ ଆପଣଙ୍କର ବ୍ୟୟ ବୃଦ୍ଧି ଉପରେ ନିୟନ୍ତ୍ରଣ ଆସିବ। ପୂର୍ବ ମାସରେ ଯେଉଁ ସବୁ ଅଧିକ ଖର୍ଚ୍ଚ ବୃଦ୍ଧି ଲାଗି ରହୁଥିଲା, ତାହା କିଛି ମାତ୍ରାରେ କଣ୍ଟ୍ରୋଲ ହେବାର ସମ୍ଭାବନା ରହିଛି। ଆପଣ ଯଦି କୌଣସି ଜିନିଷ କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଯାନବାହନ ହେଉ ବା ଭୂମି ରିଲେଟେଡ଼ କାର୍ଯ୍ୟ ବା ଘର ରିଲେଟେଡ଼ କୌଣସି କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, 16 ତାରିଖ ଭିତରେ ସେସବୁ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ କରନ୍ତୁ। 16 ତାରିଖ ପରଠାରୁ ସେତେ ଶୁଭ ଯୋଗ ଗୁଡ଼ିକ ଆପଣଙ୍କ ରାଶିକୁ ରହିବ ନାହିଁ, କାରଣ ରବି ନୀଚ ଅବସ୍ଥାରେ ପ୍ରାୟତଃ ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ ଏବଂ ମଙ୍ଗଳଙ୍କ ସହିତ ମଧ୍ୟ ଯୋଗ ହେବେ, ଯାହାଫଳରେ କିଛି ଅଶାନ୍ତି ବୃଦ୍ଧି ହେବାର ସମ୍ଭାବନା ରହିବ। ଜମି ଜମାକୁ ନେଇ କିଛି ବିବାଦ ମଧ୍ୟ ଉପୁଜିବାର ସମ୍ଭାବନା ରହିଛି ବା ପାରିବାରିକ କଳହ କିଛି ସାମାନ୍ୟ ବୃଦ୍ଧି ହେବାର ଯୋଗ ରହିଛି। ଯେଉଁମାନେ କର୍ମ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଯେହେତୁ ରବି ମଙ୍ଗଳଙ୍କର ଯୋଗ ତୃତୀୟ ସ୍ଥାନରେ ରହୁଛି, ମାସର ପ୍ରଥମାର୍ଦ୍ଧରେ କର୍ମ ପରିବର୍ତ୍ତନ କରିବାର ସୁଯୋଗ ଆସିବ। ନୂତନ କର୍ମକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରୁ ମଧ୍ୟ ସଫଳତାର ହାର ଗୁଡ଼ିକ ଅଧିକ ରହିବ। ତେଣୁ ପରିଶ୍ରମ ଆପଣଙ୍କର ଅଧିକ ଏ ମାସରେ ରହିବ ପ୍ରତ୍ୟେକ ଦିଗରେ ଏବଂ ପରିଶ୍ରମ ଅନୁଯାୟୀ ଆପଣଙ୍କୁ ମଧ୍ୟ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ତେଣୁ କର୍ମକ୍ଷେତ୍ରରେ କିଛି ସୁଖ ଶାନ୍ତି ପ୍ରାପ୍ତି ହେବାର ଯୋଗ ଏ ମାସରେ ଅଧିକ ରହିଛି। କିନ୍ତୁ 22 ତାରିଖ ପରଠାରୁ କର୍ମମୟ ଜୀବନରେ ସାମାନ୍ୟତମ ଟେନସନ୍ କିଛି ଲାଗି ରହିବ। କର୍ମକ୍ଷେତ୍ରରେ ଅଧିକ ଆପଣଙ୍କର ଓଭରଲୋଡ଼ ୱାର୍କ ଗୁଡ଼ିକ ରହିବାର ସମ୍ଭାବନା ରହିଛି। ତେଣୁ ଆପଣ ଧୀର ସ୍ଥିର ହୋଇ ପ୍ରତ୍ୟେକ କାର୍ଯ୍ୟ କରିବେ। ଉପରସ୍ଥ ଅଫିସରଙ୍କ ସହିତ କୌଣସି କଳି ଝଗଡ଼ା ଇତ୍ୟାଦି କରିବେ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କୁ କିଭଳି ସଫଳତା ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ଯେହେତୁ ସପ୍ତମ ସ୍ଥାନରେ ଶନି ଏବଂ ବୃହସ୍ପତିଙ୍କର ଯୋଗ ରହୁଛି, ବୁଧ ମଧ୍ୟ ସ୍ୱସ୍ଥାନରେ ରହୁଛନ୍ତି, ତେଣୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ରହିଛି। କାରଣ ଶନି 11 ତାରିଖ ଠାରୁ ମାର୍ଗୀ ହୋଇଯିବେ, ଯାହାଫଳରେ ଯେଉଁ ସବୁ ବ୍ଲକେଜ ଗୁଡ଼ିକ ଲାଗି ରହୁଥିଲା ବ୍ୟବସାୟ ବାଣିଜ୍ୟକୁ ନେଇ, ପାର୍ଟନରସିପକୁ ନେଇ, ତାହା ଧୀରେ ଧୀରେ ସର୍ଟ ଆଉଟ୍ ହୋଇଯିବ। ଆଗାମୀ ଦିନରେ ବ୍ୟବସାୟ ବାଣିଜ୍ୟକୁ ନେଇ ବ୍ୟବସାୟୀମାନେ ଖୁସି ହେବେ ଏବଂ ତାଙ୍କର କାରବାର କ୍ଷେତ୍ରରେ ଉନ୍ନତି ଆସିବ। ନୂତନ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆପଣ ଆରମ୍ଭ କରିପାରିବେ ଏବଂ ବ୍ୟବସାୟରେ ଉନ୍ନତି ଆସିବାର ସମ୍ଭାବନା ଅନେକ କ୍ଷେତ୍ରରେ ରହିଛି। ଯେହେତୁ ଗ୍ରହମାନଙ୍କର ସ୍ଥିତି ଭଲ ରହୁଛି ଏବଂ ରାହୁଙ୍କର ଅବସ୍ଥାନ ଏକାଦଶ ସ୍ଥାନରେ ରହୁଥିବାରୁ ଆକସ୍ମିକ ଭାବେ ସମୟ ସମୟ ରୋଜଗାର ମଧ୍ୟ ବଢ଼ିବାର ସମ୍ଭାବନା ଗୁଡ଼ିକ ରହିଛି। ଏ ମାସରେ ଯଦି ଆପଣ ଋଣ ଇତ୍ୟାଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ ମାସର ଦ୍ୱିତୀୟାର୍ଦ୍ଧଟି ଋଣ କ୍ଷେତ୍ରରୁ ଆପଣଙ୍କୁ ସଫଳତା ଆଣିଦେବ। ମାସର ପ୍ରଥମାର୍ଦ୍ଧରେ ଆପଣ ଋଣ ପରିଶୋଧ ଇତ୍ୟାଦି କରିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏ ମାସରେ କର୍ମର ଖୁସି ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି, ତେଣୁ ଆପଣଙ୍କର ପରିଶ୍ରମ ସେ ଦିଗରେ ଆପଣ ଜାରି ରଖନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ଗୁଡ଼ିକ କିପରି ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଆପଣ ଅଧିକ ମନୋଯୋଗ ଦେବେ ଏବଂ ବିଦ୍ୟାର ମାନ ମଧ୍ୟ ବୃଦ୍ଧି ହେବ। ଲେଖାପଢ଼ା କ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। କେବଳ କନଫ୍ୟୁଜ୍ ଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ପାଇଁ ଏ ଯେଉଁ ଗ୍ରହ ଚଳନର ସ୍ଥିତି ରହୁଛି, ପ୍ରାୟତଃ ବୃହସ୍ପତି ଶୁଭରେ ରହୁଛନ୍ତି, ବୁଧ ମଧ୍ୟ ଶୁଭରେ ରହୁଥିବାରୁ ଏବଂ ପଞ୍ଚମରେ ଶୁକ୍ରଙ୍କର ଅବସ୍ଥାନ ରହୁଥିବାରୁ ବିଦ୍ୟା କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। କଳା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ। ଯେଉଁମାନେ ନୃତ୍ୟ ସଙ୍ଗୀତ କ୍ଷେତ୍ରରେ ଅଧ୍ୟୟନ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି ଆସିବାର ସମ୍ଭାବନା ରହିଛି। ଏହା ସହିତ ମେଡ଼ିକାଲର ଛାତ୍ରଛାତ୍ରୀମାନେ ଏବଂ କମର୍ସର ଛାତ୍ରଛାତ୍ରୀମାନେ ସମ ପରିମାଣରେ ସଫଳତା ଏ ମାସରେ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିବାହ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ଏବଂ ଭଲ ପାଇବାର ସ୍ଥିତି କିପରି ରହିବ। ବିବାହର ଯୋଗ ଯଦି ଦେଖିବା, ଯେହେତୁ ସପ୍ତମ ସ୍ଥାନରେ ବୃହସ୍ପତିଙ୍କର ଅବସ୍ଥାନ ରହୁଛି, ଘରକୁ ଯଦି ବିବାହ ପ୍ରସ୍ତାବ ଗୁଡ଼ିକ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ଶୁଭ ଯୋଗ ଗୁଡ଼ିକ ରହିଛି। ମାର୍ଗଶିର ମାସରେ ଆପଣ ବିବାହ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ କରିପାରିବେ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ତାହା ଧୀରେ ଧୀରେ ସର୍ଟ ଆଉଟ୍ ହୋଇଯିବ ଏବଂ ପୂର୍ବ ଅପେକ୍ଷା କିଛି ଖୁସି ବୃଦ୍ଧି ହେବାର ଯୋଗ ରହିଛି। ବିବାଦରୁ ଆପଣ ମୁକ୍ତ ହେବେ। ପ୍ରାୟତଃ 11 ତାରିଖ ପରଠାରୁ ସମସ୍ୟା ଧୀରେ ଧୀରେ କମିଯିବ। ଜୀବନସାଥୀଙ୍କର ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ଏ ମାସରେ ରହିଛି। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ପଞ୍ଚମ ସ୍ଥାନରେ ଶୁକ୍ର କେତୁଙ୍କର ଯୋଗ ରହୁଛି। ରାହୁଙ୍କର ପ୍ରଭାବ ରହୁଥିବାରୁ ଆପଣ କାହାକୁ ପ୍ରପୋଜ ଇତ୍ୟାଦି କରିପାରନ୍ତି। ନିଜର ମନ କଥା ମଧ୍ୟ କାହାକୁ କହିବାର ଯୋଗ ଗୁଡ଼ିକ ରହିଛି। ତେଣୁ ଲଭ୍ ଲାଇଫ୍ରେ ପ୍ରାୟତଃ ସଫଳତାର ହାର ଗୁଡ଼ିକ ଏ ମାସରେ ଅଧିକ ରହିବ। କେବଳ ପରସ୍ପର ସହିତ ଭଲ କୋଅପରେସନ୍ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପାରିବାରିକ ଜୀବନ କିପରି ରହିବ। ପାରିବାରିକ ଜୀବନରେ ସୁଖ ବଢ଼ିବ ମାସର ପ୍ରଥମାର୍ଦ୍ଧରେ ଏବଂ ମାସର ପ୍ରଥମାର୍ଦ୍ଧରେ ପାରିବାରିକ ଜୀବନରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ତାହା ସର୍ଟ ଆଉଟ୍ ହୋଇଯିବ। ମହିଳାମାନେ ଖୁସି ହେବେ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଅର୍ଥାତ୍ 16 ତାରିଖ ପରଠାରୁ ରବି ନୀଚ ରାଶିରେ ଚତୁର୍ଥ ସ୍ଥାନରେ ଚଳନ କରିବେ ଏବଂ ଦ୍ୱିତୀୟାଧିପତି ଯେହେତୁ ନୀଚରେ ରହୁଛନ୍ତି, ପାରିବାରିକ କଳହ କିଛି ବୃଦ୍ଧି ହେବାର ଯୋଗ ରହୁଥିବାରୁ ଆପଣଙ୍କୁ ମାସର ଦ୍ୱିତୀୟାର୍ଦ୍ଧରେ ଯତ୍ନବାନ ହୋଇ ପ୍ରତ୍ୟେକଙ୍କ ସହିତ ସୁସମ୍ପର୍କ ବଢ଼ାଇବେ। ବନ୍ଧୁଙ୍କ ସହିତ ମତଭେଦ କରିବେ ନାହିଁ ଏବଂ ଆତ୍ମୀୟ ସ୍ୱଜନଙ୍କ ସହିତ ସୁସମ୍ପର୍କ ରଖିଲେ ହୁଏତ ପାରିବାରିକ ଜୀବନ ଆପଣଙ୍କର ସୁଖମୟ ହୋଇପାରେ। ନଚେତ୍ ପାରିବାରିକ ଜୀବନରେ କିଛି ଖରାପ ପରିସ୍ଥିତି ମାସର ଦ୍ୱିତୀୟାର୍ଦ୍ଧରେ ଆସିବାର ସମ୍ଭାବନା ରହିଛି। ଭାଗ୍ୟର ସ୍ଥିତି ଯଦି ଦେଖିବା, ଏ ମାସରେ ଭାଗ୍ୟାଧିପତି ବୃହସ୍ପତି ବଳବାନ ଅବସ୍ଥାରେ ରହୁଥିବାରୁ ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି ହେବ ଏବଂ ଭାଗ୍ୟକୁ ନେଇ ଯେଉଁ ସବୁ ଅବରୋଧ ଗୁଡ଼ିକ ଲାଗି ରହୁଥିଲା, 11 ତାରିଖ ପରଠାରୁ ତାହା ଧୀରେ ଧୀରେ ସର୍ଟ ଆଉଟ୍ ହେବାର ସମ୍ଭାବନା ରହିଛି। କାରଣ ଶନିଙ୍କର ବକ୍ର ଦୃଷ୍ଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ନବମ ସ୍ଥାନକୁ ରହୁଥିଲା, ଯାହାଫଳରେ ଅନେକ କାର୍ଯ୍ୟରେ ବିଳମ୍ବତା ଦେଖାଯାଉଥିଲା। ଯେଉଁ କାର୍ଯ୍ୟ ଯେଉଁ ସମୟରେ ଆପଣ କରିବା କଥା, ସେ କାର୍ଯ୍ୟ ଗୁଡ଼ିକ କରିପାରୁନଥିଲେ ଏବଂ ଏହି ସମୟରେ ପ୍ରାୟତଃ ଧାର୍ମିକ କାର୍ଯ୍ୟକ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବ। କୌଣସି ଧର୍ମସ୍ଥଳକୁ ଯାତ୍ରା କରିବାର ସୁଖ ଆପଣଙ୍କୁ ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ଘରେ ଅନେକ ଧର୍ମ କାର୍ଯ୍ୟ ଗୁଡ଼ିକ ଏ ମାସରେ ଆପଣ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏ ମାସରେ କ'ଣ କ'ଣ ପ୍ରତିକାର ଗୁଡ଼ିକ କଲେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି।
ବିଶେଷ କରି ଏ ମାସରେ ଆପଣ ମା ଦୁର୍ଗାଙ୍କର ଉପାସନା କରନ୍ତୁ। ଦୁର୍ଗା ସପ୍ତଶତୀ ପ୍ରତ୍ୟେକ ଦିନ ପାଠ କରନ୍ତୁ। ନବରାତ୍ରି ଆପଣ କରନ୍ତୁ ଘରେ, ଦେଖିବେ ଆପଣଙ୍କ ଜୀବନରେ ସୁଖ ବଢ଼ିଯିବ ମା ଦୁର୍ଗାଙ୍କର ଆଶୀର୍ବାଦ ରହିଲେ। ଏହାଛଡ଼ା ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ଘରେ ସୁନ୍ଦରାକାଣ୍ଡ ଟିକେ ପାଠ କରନ୍ତୁ। କଳା ରଙ୍ଗର ଦ୍ରବ୍ୟକୁ କିଛି ଗ୍ରହ ବିପ୍ରଙ୍କୁ କିମ୍ବା ଗରିବ ଅସହାୟ ଲୋକଙ୍କୁ ଶୁକ୍ଳ ପକ୍ଷର ଶନିବାର ଦିନ ଆପଣ ଦାନ ସହିତ ଦକ୍ଷିଣା ଦେଇଦିଅନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ କମିଯିବ। ଦର୍ଶକ ବନ୍ଧୁ, ଏ ତ ଥିଲା କର୍କଟ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।